ପଦ୍ମ ଧରିବା ପରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରକାଶ ବେହେରାଙ୍କ ଶକ୍ତି ପ୍ରଦର୍ଶନ। ବିଜେପିରେ ସାମିଲ ହୋଇ ଟିକେଟ୍ ପାଇବା ପରେ ସାଲେପୁରରେ କରିଛନ୍ତି ପ୍ରଥମ ରୋଡ୍ ଶୋ। ରାଲିରେ ପ୍ରକାଶଙ୍କ ସହ କେନ୍ଦ୍ରାପଡ଼ା ଲୋକସଭା ଆସନ ପ୍ରାର୍ଥୀ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ପ୍ରଥମେ ସାଲେପୁରର ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତର ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଏହି ଦୁଇ ନେତା ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପରେ ଉଭୟ ଗୋଟିଏ ଗାଡ଼ିରେ ବାହାରିଥିଲେ ସଂକଳ୍ପ ଶୋଭାଯାତ୍ରାରେ। ତେବେ ସାଲେପୁରରେ ବିଜେପିର ସ୍ଥିତି ମଜବୁତ ରହିଛି। ସାଲେପୁର ନିର୍ବାଚନ ମଣ୍ଡଳୀରେ ବିକାଶ ପାଇଁ ପଦ୍ମରେ ସାମିଲ ହୋଇଥିବା କହିଛନ୍ତି ପ୍ରକାଶ। କଂଗ୍ରେସରେ ଥିଲାବେଳେ ତାଙ୍କୁ ଯେଭଳି ଜନସମର୍ଥନ ରହିଥିଲା, ଏବେ ବି ସେହିଭଳି ସମର୍ଥନ ରହିଛି। ତେଣୁ ଅମିତ ଶାହଙ୍କ 120+ ମିଶନ ସଫଳତାର ପ୍ରଥମ ପାହାଚ ସାଲେପୁର ନିର୍ବାଚନ ମଣ୍ଡଳୀରେ ହେବ ବୋଲି କହିଛନ୍ତି ପ୍ରକାଶ।
ଇଏ କୌଣସି ସମାବେଶ ନୁହେଁ, ଏ କୌଣସି ରାଲି ନୁହେଁ। ଏଠି ସମର୍ଥକମାନେ ସ୍ୱାଗତ କରୁଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ସମର୍ଥକ, ବନ୍ଧୁ, ଶୁଭେଚ୍ଛୁ ଏକାଠି ହେଇଛନ୍ତି। ସମସ୍ତେ ଗୋଟେ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ଏଠି ମୁଁ ବହୁତ ଖୁସି ଏବଂ ଉତ୍ସାହିତ ଯେ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି, ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଆମମାନଙ୍କର ବିଜେପି ଦଳର ଏଠି ଆମର ପାର୍ଲାମେଣ୍ଟ ପ୍ରାର୍ଥୀ ବୈଜୟନ୍ତ ବାବୁଙ୍କର ଏବଂ ବିଧାନସଭା ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ନିଶ୍ଚିତ ଭାବରେ ବହୁ ଭୋଟରେ ଆମେ ଜିତିବା।
ଏଠାରେ ବିଭିନ୍ନ ଦଳରୁ ସାଧାରଣ ଜନତା ହିସାବରେ ବହୁତ ଲୋକ ମୋଦିଙ୍କର ଯେଉଁ ପ୍ରେରଣାରେ ଅନୁପ୍ରାଣିତ ହୋଇକି ଏଠି ବହୁତ ଦଳ ଭିତରେ ଆସି ସାମିଲ ହେଇଛନ୍ତି। ମାତୃଭୂମିର ସମ୍ମାନ ପାଇଁ ଯିଏ ଆମ କତିରେ ହାତ ଟେକିଛି, ଆମେ ତା ସାଙ୍ଗରେ ଯିବା ପାଇଁ ସମସ୍ତେ ଏକ ସ୍ୱରରେ ଏକତାବଦ୍ଧ ହେଇକି ଆସିଛୁ।